ଚାଲିଗଲେ।
କ'ଣ କହିବୁ ହେଲା, କିଛି କହିହେବନି।
କେତେ ଅବଦାନ ସାହିତ୍ୟ ପ୍ରତି, ସମାଜ, ବିଶେଷ କରି ସମାଜ ପ୍ରତି।
ଭାଷା ଶୂନ୍ୟ, ମହାଭାବମୟୀ ସେ ଥିଲେ। ତାଙ୍କ ରୁଚି, ତାଙ୍କ ଭାବ, ତାଙ୍କ କଳ୍ପନା, ଗୋଟେ ଯୁଗ ସରିଗଲା। ୟାର କିଛି ଖାଲି ପଡ଼ିଲା, ଅପୂରଣୀୟ।
ପ୍ରକୃତରେ ତାଙ୍କ
ସମାଜ ପ୍ରତି ତାଙ୍କ ଅବଦାନ, ସମାଜ ସୋସାଇଟି, ସମାଜ ଖବରକାଗଜ, ଲୋକସଭା ମଣ୍ଡଳ, ନାରୀ ସମାଜ, ମଣିଷ ସମାଜ ସବୁ ପାଇଁ ସେ ଉଛୁଳି ପଡ଼ିଥିଲେ। ପ୍ରତି ମୁହୂର୍ତ୍ତ ତାଙ୍କର ଏମାନଙ୍କ ପାଇଁ ଯାଇଥିଲା। ଭାରି ସ୍ନେହମୟୀ, ଭାରି ଭାବମୟୀ ସେ। ଜାତିକି ଦେଶକୁ ଋଣୀ କରିଦେଇ ସେ ଗଲେ। ଆଉ ଜଣେ ମନୋରମା ମହାପାତ୍ର କାହିଁ ଜନ୍ମ ହେଲା ଭଳିଆ ମୋତେ ଦିଶୁନି।
କ'ଣ ଆକ୍ଚୁଆଲି ଛାତିରେ ଯନ୍ତ୍ରଣା?
କିଛି ଯନ୍ତ୍ରଣା ଅନୁଭବ କଲେ, ତାଙ୍କୁ ଲାଗିଲା ତାଙ୍କୁ ଗ୍ୟାସ୍ ହେଇଛି ବୋଲି। କିନ୍ତୁ ତାଙ୍କୁ ଆଜି ପୁଣି ଆଣିଲେ, ପାଖରେ ଜଣେ ଡାକ୍ତର ଥିଲେ, ସେ କହିଲେ ତାଙ୍କୁ ନେଇଯା। ସେ ଭାବିଲେ ତ ଯେତେବେଳେ ଆମ୍ବୁଲାନ୍ସ ଆସି ପହଞ୍ଚା, ସେ ନର୍ଭସ୍ ହେଇଗଲେ। ତ ମୋତେ ଆମ୍ବୁଲାନ୍ସ କ'ଣ, ମୋର ତ ଗ୍ୟାସ୍ ଟିକେ ହେଉଛି। ତାପରେ ସେ ତ ଭାରି ହାର୍ଟ ଫେଲ୍ କଲା, କାର୍ଡ଼ିଆକ୍ ଫେଲ୍ ହେଲା। ରୟାଲ ମୃତ୍ୟୁ ତାଙ୍କର ହେଇଛି, ରାଜକୀୟ ମରଣ ତାଙ୍କର ହେଲା, କିନ୍ତୁ ଆମ ପାଇଁ ଦାରୁଣ। ସେ ତାଙ୍କ ସେବା ପାଇଁ ଆମର କିଛି କାହାକୁ ସେ ମୌକା ଦେଇନାହାନ୍ତି, ଚାଲିଗଲେ ରାଜକୀୟ ରୟାଲ ସେମିତି ହେବା କଥା। ଅନାୟାସନ ମରଣ, ତାଙ୍କର ଅନାୟାସ ମୃତ୍ୟୁ ହେଇଛି। ଆମ ପାଇଁ ଦାରୁଣ ଦୁଃଖ ହେଇଛି। ପ୍ରଣାମ କରୁଛୁ, ଆଶୀର୍ବାଦ।